ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଶେଷ ନେଇ ବଢ଼ିଲା ସମ୍ଭାବନା। ମଧ୍ୟସ୍ଥତା ପାଇଁ ଆସନ୍ତା ସପ୍ତାହରେ ରୁଷିଆ ଗସ୍ତ କରିବେ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ କରିବେ ପ୍ରୟାସ। 3 ଦିନିଆ ଆମେରିକା ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଟେକ୍ସାସରେ ପ୍ରବାସୀ ଭାରତୀୟ ଓ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ପାଇଁ ବିଭିନ୍ନ ବୟସ ଓ ବର୍ଗର ବ୍ୟକ୍ତିଙ୍କ ସହ କରିବେ ଆଲୋଚନା। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। କେନ୍ଦୁଝର ଷ୍ଟେସନରେ 6 ମିନିଟ୍ ପାଇଁ ଅଟକିଲା ଟ୍ରେନ୍। ବନ୍ଦେ ଭାରତକୁ ଦେଖିବାକୁ ଲୋକଙ୍କ ଭିଡ଼। ସେପ୍ଟେମ୍ବର 15 ତାରିଖରୁ ସ୍ୱାଭାବିକ ଚଳାଚଳ ପାଇଁ ପ୍ରସ୍ତୁତ ହେଉଛି ରେଳ ବିଭାଗ। ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ଆସନ୍ତାକାଲି 7 ଉପକୂଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା କୋରାପୁଟର ବିଭିନ୍ନ ଅଞ୍ଚଳ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସମଲେଇ ମନ୍ଦିରରେ ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଉପକୃତ ହେବେ 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏବଂ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର। ପୁନେରେ ଏକାସଙ୍ଗେ ଗଣେଶ ଆଳତୀ କଲେ 42,000 ମହିଳା। ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।